ଫ୍ରେଣ୍ଡସ୍, ଆମ ଘରେ ଜଣେ ନୂଆ ମେମ୍ବର ଆସିଛନ୍ତି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରର ନୂଆ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଆଉ ଆଜି ହେଉଛି ବୁଧବାର ରାତି, ମୁଁ ଏବେ ଭିଡ଼ିଓ କରୁଛି। କାଲି ହେଉଛି ମାଣବସା ଗୁରୁବାରର ଶେଷ, ମାନେ ମାର୍ଗଶିର ମାସର ଶେଷ ଗୁରୁବାର। ମୁଁ ଦେଖନ୍ତୁ ଏ ଝୋଟି ଫୋଟି ପକେଇ ସାରିଛି, କିନ୍ତୁ ମାନେ ମୋତେ ମାନେ ଏତେ ଜୋରସେ ଥଣ୍ଡା ହେଇଯାଇଛି ନା କ'ଣ କହିବି। ମାନେ ମୋ ଆୱାଜ କେମିତି ମାନେ ଟିକେ ଶୁଭାଯାଉ ବି ଥିବ, ମାନେ ଜାଣିନାହିଁ କାଲି ସକାଳୁ ମାନେ ପୂଜା କରି ହେବ କି ନାହିଁ କହିଲା ବେଳକୁ ହିଁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ମୋତେ ଥଣ୍ଡା ହେଇଗଲା ବହୁତ। ମାନେ ଆଉ ଥରେ ସିଜିନ୍ ଯେଉଁ ଚେଞ୍ଜ ହେଲା, ଥଣ୍ଡା ଦିନ ପୁରା ପଳେଇ ଆସିଛି। କୁହୁଡ଼ି ଫୁହୁଡ଼ିରେ ଟିକେ ବୁଲାବୁଲି ହେଇଗଲା ବୋଧେ, ସେଥିପାଇଁ କେମିତି କି ଥଣ୍ଡା ହେଇଗଲା ବହୁତ। ଆଉ ମୋତେ ତ ଥଣ୍ଡା ହେଇଯାଇଛି, ଆଉ ବହୁତ ଚିନ୍ତା ବି ଲାଗୁଛି ମୋ ଝିଅକୁ ଦେଖିବା। ମାନେ ମୋତେ ଥଣ୍ଡା ହେଲେ ମୋ ସହିତ ସିଏ ଶୋଉଛି, ତାକୁ ବି ଥଣ୍ଡା ହେଇଯିବ। ମୋତେ ଚିନ୍ତା ବହୁତ, ମାନେ ଟେନସନ୍ ଲାଗିଲାଣି। ମାନେ ମୁଁ ମନରେ ଭାବିଛି ପୁରା କରିବି ବୋଲି, ସାହସ ବି ବାନ୍ଧିଛି। ତେଣୁକରି ଶୋଇଥିଲି ପୁରା ବାମ୍ ଫାମ୍ ଲଗେଇକି, ମୁଣ୍ଡ ପୁରା ବିନ୍ଧି ହେଇଯାଉଛି, ପୁରା ଶୋଇଥିଲି। ତାପରେ କାଲି ଶେଷ ପାଳିଟା କରିଦେବା କହିକି ଉଠିକି ବହୁତ କଷ୍ଟରେ ଝୋଟି ଫୋଟି ପକେଇଛି। ନାନା ଏତେ କଷ୍ଟରେ ଘର ପୋଛି ପୁଛା ଦେଇଛନ୍ତି, ଏଇଟା ଶେଷ ପାଳି ବୋଲିକି କହୁ ବି ଥିଲେ, ମାନେ ପାରିବୁ କି ନାହିଁ, ଆଉ ଖାଲି ଟିକେ ଟିକେ ଫୁଲ କରିଦେ, ଛୋଟ ଛୋଟ ଫୁଲ, ଆଉ ଏତେ କିଛି କରନି, ପାରିବୁ ହେଲେ ସକାଳେ ଦେଖିବା କରିବୁ, ନହେଲେ ଆଉ କ'ଣ କରିପାରିବା ବୋଲି କହୁଥାନ୍ତି। ହେଲେ ଶେଷ ପାଳିଟା କରିଦେଲେ ଭଲ ହବ ବୋଲିକି ସିଏ ବି କହୁଛନ୍ତି। ତ ଚେଷ୍ଟା ତ ମୁଁ କରିବି। ଆଉ ଦେହଟା ଜମା ଭଲ ଲାଗୁନାହିଁ, ବହୁତ କଷ୍ଟରେ ଉଠିକି ପୁଣି ରୁଟି ବନଉଛି। ଆଉ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଖିଆପିଆ ସାରି ଦେଇଛୁ। ମୁଁ ରୁଟି ବନେଇଥିଲି, ଖାଇ ଦେଇ ସାରିଲିଣି। ଏବେ ମୋ ଝିଅର ନିଦ ଭଙ୍ଗନ ହେଇଯାଇଛି। ସେ କାଲି ମାନେ ଆଜି ସେ ସନ୍ଧ୍ୟା 5:30 ପାଖାପାଖିରୁ ଶୋଇଥିଲା ଯେ ଏବେ ଯାଇକି ଉଠିଛି। କିଛି ଖାଉନାହିଁ ବୋଲିକି, ତା ନିଦ ବୋଲିକି ଛାଡ଼ି ନାହିଁ ବୋଲି। ଆଉ ସିଏ ଗୋଟେ କ'ଣ କହୁଛି, ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ତା କଥା ବି ଟିକେ ଶୁଣନ୍ତୁ। କୁହ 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 କୁହ। ସିଏ ବୋଧେ କ'ଣ କହିବା ପାଇଁ ଚାହୁଁଥିଲା, କିନ୍ତୁ ଆଉ କହୁନି ତ। ଆଉ ମୁଁ ଏବେ ରାତି ହେଇଗଲାଣି, ଖିଆପିଆ ସରିଲାଣି ଯେହେତୁ ମୁଁ ବାଟ ଦେବା ପାଇଁ ଦାଣ୍ଡ ପଟେ କବାଟ ଲକ୍ କରିବା ପାଇଁ ଆସିଛି। ୟାକୁ ଧରିକି ଆସିଛି। ଜେଜେମା ଖାଉଛନ୍ତି। ମୋତେ ଇଚ୍ଛା ମାନେ ଥଣ୍ଡାରୁ ଜମା ଭଲ ବି ଲାଗୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଝୋଟି ଫୋଟି ଦେଇ ଦେଇଛି ପୂଜା କରିବି ବୋଲିକି, କିନ୍ତୁ ଦେଖିବା କ'ଣ ହେଉଛି। ଦେହ ଭଲ ଲାଗୁନାହିଁ ଜମା। ଲଗେଇଦେବା ଏଇଠି। ବାୟା ଲୋକ ଆସିଯିବେ, ନହେଲେ ବାୟା ଲୋକମାନେ ଆସିବେ। ଆଉ ଏଇ ହେଲା କଥା। ଥଣ୍ଡା ବହୁତ ଜୋରସେ ପଡ଼ିଲାଣି ଏ କୁହୁଡ଼ି ପାଇଁ। ପୁରା ତାର ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ଛାଡ଼ି ବି ଜାଣୁନି। ମୋ ଝିଅକୁ ତ କାଶଟା ଛାଡ଼ି ବି ଯାଉନାହିଁ। ଆଜି ପୁଣି ଛିଙ୍କୁଥିଲା ସିଏ। ମୋ ଝିଅକୁ ମୁଁ ବାଟଟା ଦେଇଦେଲି, ସିଏ ମାନେ କାନ୍ଦୁଛି ବାଟ ସେ ବୁଲିବା ପାଇଁ। ଆକ୍ଚୁଆଲି ତାର ଇଚ୍ଛା ଯେ ସେ ଜାଣିବି ନାହିଁ ରାତି ହେଇଛି ବୋଲିକି। ଆଉ ଆମେ ବାଟ, ମୁଁ ବାଟ ଦେବା ପାଇଁ ଯାଇଥିଲି। ଆସିବେ ମୋ ବାପା, ଆସିବେ ହୋ ବାପା, ଆସିବେ କାଲି ନହେଲେ ପରଦିନ ଆଇବେ।
ମାନେ।
ନିଦ ବି ଆସିଲାଣି। ଏପଟେ ସେ ବୁଲିବା ପାଇଁ ଚାହୁଁଥିଲା, ମୁଁ ବାଟ ଦେଇଦେଲି ଯେମିତି ରାଗରେ ପାଟି କରୁଛି। ସେ ତ ଆଉ କିଛି କହି ଶିଖିନାହିଁ, ଖାଲି ବା ଶିଖିଛି, ଆଉ ସେଥିପାଇଁ ସେ ଏମିତି ପାଟି କରୁଛି। ଆଉ ଦେଖନ୍ତୁ, Good night, good night aunty uncle, ସମସ୍ତଙ୍କୁ ଶୁଭ ରାତ୍ରି। ମୁଁ ବି ଶୋଉଛି ମୋ ମମିଙ୍କ ସହିତ, ଆପଣ ମାନେ ବି ଶୋଇଯାଆନ୍ତୁ।
ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମ ଘରେ ଜଣେ ନୂଆ ମେମ୍ବର ଆସିଛନ୍ତି ଆଉ ମୁଁ ତାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରର ନୂଆ ମେମ୍ବର। ତାଙ୍କୁ ବହୁତ ଅଧିକ ମାତ୍ରାରେ ଶୀତ ହେଉଥିବାରୁ ସେ ଯାଇକି ସେ ବାହାରେ ଖରା ଖାଇ ଖାଇ ନିଜର ଭୋଜନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ କହିଦେବାରୁ, ମାନେ ଇଣ୍ଟ୍ରୋଡ୍ୟୁସ୍ କରିଦେବାରୁ ତାଙ୍କୁ ବହୁତ ଲାଜ ଲାଗିଲା, ତେଣୁକରି ସେ ବାଲ୍ଟି ପଛପଟେ ଲୁଚି ଯାଇଛନ୍ତି। ଆସୁଛନ୍ତି। ଦେଖିଲେ ଫ୍ରେଣ୍ଡସ୍, ଆମ ଘରେ ନୂଆ ମେମ୍ବର ଆବିର୍ଭାବ ଘଟିଛି। ଆଉ ମାନେ ମୁଁ ଏଠି ଖାଉଥିଲି, ପିଠା ଖାଉଥିଲି ବସିକି। ଆମ ଝିଅ ଆଉ ତା ମାନେ ମୋ ଜେଜେମା ଯାଇଛନ୍ତି ରୋଡ଼ ଆଡ଼େ ଯାଇଛନ୍ତି ଖରା ଖାଇ। ଆଉ ମୁଁ ଜଷ୍ଟ ଥାଳି ଧୋଇବା ପାଇଁ ଚାହୁଁଥିଲି, ମାନେ ଯାଉଥିଲି, ମୁଁ ଦେଖିକି ପୁରା ଚମକିଗଲି, ଡରିଗଲି ପୁରା। ଆକ୍ଚୁଆଲି ମୁଁ କଥା ହେଲି ବେଳକୁ ମାଙ୍କଡ଼ଟା ପଳେଇଲା। ସେଥିରେ ଡାଲି ଥିଲା, ଡାଲି ଟିକେ ମାନେ ବେଶୀ ଦିନ ହେଲା ଥିଲା, ତେଣୁକରି ମାନେ କେମିତି ଗୋଟେ ମାନେ ଟେଳା ଟେଳା ହେଇଯାଇଥିଲା, ତେଣୁକରି ଆମେ ବାହାରେ ହିଁ ରଖିଦେଇଥିଲୁ। ଆଉ ମଙ୍କି ମାନେ ପୁରା ପଳେଇ ଆସିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଆମ ଲିଚୁ ଏତିକି ବଡ଼ ବଡ଼ ମଙ୍କି ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, କେତେ ସାରା ମଙ୍କି ଆମ ଘରେ ପୁରା ଆସିକି। ଏଠି ତ ପୁରା ବଡ଼ଟେ ବଡ଼ଟେ, ପୁରା ବଡ଼। ଏଇଟା ମୋ ଲିଚୁ ଏତିକି ବଡ଼ ମଙ୍କି, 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 କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଘରକୁ ଯାନି, ଯାନି। ଏଇଟା ମୋ ଲିଚୁ ଏତିକି ବଡ଼ ମଙ୍କି, ବୁବୁଲୁ ବୁବୁଲୁ ମଙ୍କି, କି ସୁନ୍ଦର। ଏଟା ଡାଲି, ଡାଲି ଖାଉଛି। ହଁ, ଲଗେଇଛି। ମାନେ ଯଦି ମୁଁ ନ ଦେଖିଥିଲେ ମୋତେ ସିଏ ଆଜି ପୁରା ରାମ୍ପିକି ସାରି ଦିଅନ୍ତା। ମାନେ ଇଚ୍ଛା ହଉଛି ଛୋଟ ମଙ୍କି ଗୁଡ଼ାକୁ ଖାଇବା ପାଇଁ ଦେବା ପାଇଁ, କିନ୍ତୁ ଯଦି ଏଇନା ଖାଇବା ପାଇଁ ଦେବ ନା, ଦିନ ସାରା ବାହାରେ ରହିଯିବା, କୁଆଡ଼େ ବି ଯାଇ ହେବ ନାହିଁ, କିଛି କାମ କରେଇ ଦେବେ ନାହିଁ, ପୁରା ଅଭ୍ୟାସ ହେଇଯିବ। ନିଦ ଆସିବେ, ନିଦ ଆସିବେ। ନିନି ଏତିକି ବଡ଼ ଗୋଟେ ମଙ୍କି ତାର ମା ସହିତ ଖାଉଛି। ମଙ୍କିସ୍ ମାନେ ପଳେଇଲେ, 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 ପଳେଇଲେ ରେ। କାଲି ଆମ ବାହାରେ ପାଇଥିଲେ ଖାଇବା ପାଇଁ ଡାଲି, ତ ସେଥିପାଇଁ ଆଜି ବି ପଳେଇ ଆସିଛନ୍ତି। ତେଣୁକରି ଏମାନଙ୍କୁ ମାନେ ଖାଇବା ପାଇଁ ଦେବା ବି କଥା ନାହିଁ, ଅଭ୍ୟାସ ହେଇଗଲେ ଡେଲି ଆସିବେ। ଇଏ ଆମର ଦେଖୁଛି ଢୁଙ୍କିରି। ମଙ୍କିସ୍, ମଙ୍କିସ୍ ମାନେ ପଳେଇଲେ ବେଟା।
ବହିକେ ଦେଖିଛି ଖାତା ପିନ୍ଧିକରି ଇହାକେ ଦେଖନା।
ହାଇ ଫ୍ରେଣ୍ଡସ୍ କହି, ଆଉ ମୋତେ ତ ପ୍ରବଳ ଥଣ୍ଡା ଆଉ ଜ୍ୱର ହେଇଗଲା, ଆଉ କହିବା ପାଇଁ ବି ଖରାପ ଲାଗୁଛି। ମୁଁ ଆଜି ପୂଜାପୂଜି କିଛି କରିପାରିଲି ନାହିଁ। ରାତିରେ ତ ଜ୍ୱର ଥଣ୍ଡାରୁ ବହୁତ ଜୋର ହେଇଗଲା। ଏ ସିଜିନ୍ ଚେଞ୍ଜ ପାଇଁ ଉଠି ବି ପାରିଲି ନାହିଁ। ଆଉ ଝଟି ଫଟି କରିଥିଲି ପୂଜା କରିବି ବୋଲି, କିନ୍ତୁ ସନ୍ଧ୍ୟାରୁ ହିଁ ଭଲ ଲାଗୁନଥିଲା। ମୁଁ କହିଥିଲି ନର୍ମାଲି ଟିକେ ବେଳ ଓ ମା ବେଳ ହେଲା ଯେତେବେଳେ ନର୍ମାଲି ଟିକେ ଏମିତି ଗାଧେଇକି ପୂଜା କରିଦେଲି ବାସ୍। ଆଉ ଆପଣମାନେ ଯିଏ ବି ନୂଆ କରି ଚ୍ୟାନେଲରେ ଅଛନ୍ତି, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। ମୋତେ ଫ୍ରେଣ୍ଡ ବନେଇଲେ ମୁଁ ମାନେ ମୋତେ ବହୁତ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ମୁଁ ବି ଆପଣଙ୍କୁ ଫ୍ରେଣ୍ଡ ନିହାତି ବନେଇବି ଆଉ ସାଙ୍ଗେ ସାଙ୍ଗେ ବନେଇବି, ଯେତେବେଳେ ଦେଖିବି ସାଙ୍ଗେ ସାଙ୍ଗେ ବନେଇବି। ତ ଆଜିର ଭିଡ଼ିଓ ଏତିକିରେ ରଖିବା। Thank you, bye bye, tata tata.